ଦେଖନ୍ତୁ, ଯୋଉଟା କହୁଛନ୍ତି ସେଟା ପୁରାପୁରି ସତ, କାରଣ ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ ଯୋଉଟା ରହିଛି ଓଲ୍ଡ ଟାଉନରେ, ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ ମାନେ ଟୀକାକରଣ ମିଳିବାର ଯେଉଁ ଷ୍ଟଲଟା ଖୋଲା ହେଇଥିଲା, ସେଥିରେ ଅଲରେଡ଼ି 500 ହେଇଗଲାଣି ରେଜିଷ୍ଟର୍ଡ, ଯେ ଯେଉଁମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡ଼ୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। କିନ୍ତୁ ଆମେ ଅନଡନ୍ ହେଇକି ରହିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଆମର ABC programme ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ୍ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ BMC ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡ଼ର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡ଼ର ଥିଲା, ସେଥିପାଇଁ ଆମେ କରିପାରୁନଥିଲୁ।
ବର୍ତ୍ତମାନ ଆରମ୍ଭ ହେଇଯିବ?
ଏବେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯାଉଛି। ସରିଗଲାଣି, କେସ୍ ସରିଗଲା ଏବେ, ତେଣୁ ଆମେ ଆରମ୍ଭ କରୁଛୁ।